ପୁରୀ ଶ୍ରୀମନ୍ଦିରରେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା। କଡ଼ା ସୁରକ୍ଷାରେ ପୁରୀ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ପୁରୀ ସାଂସଦ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ 22 ପାହାଚରେ କିଛି ସମୟ ପାଇଁ ବସିଥିଲେ ଉଭୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପୁରୀ ସାଂସଦ। ମହାପ୍ରଭୁଙ୍କ ଦର୍ଶନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରତିକ୍ରିୟା ରଖିଛନ୍ତି।
जिस प्रगति के पथ पे नरेंद्र मोदी जी के नेतृत्व में हम ले जाने का प्रयास कर रहे हैं, वो सदैव प्रशस्त रहे। मैं आज प्रभु के चरणों में बहुत बहुत धन्यवाद करती हूँ कि उनके आशीर्वाद से दिल्ली में हम सब मिल करके विकसित दिल्ली के लिए काम करने का शुरुआत कर रहे हैं।
ଆମର ରାଜଧାନୀ ଦିଲ୍ଲୀର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଜୀ, ତାଙ୍କ ସହିତ ମନ୍ତ୍ରୀ ପ୍ରବେଶ ବର୍ମାଜୀ, ତତ୍ସହିତ ସାଂସଦ ଇତ୍ୟାଦି ସମସ୍ତେ, ଯୋଗେନ୍ଦ୍ର ଚାନ୍ଦୋଲିଆ ଆମର ସାଂସଦ ଅଛନ୍ତି, ସିଏ ମଧ୍ୟ ଆଜି ଜଗନ୍ନାଥ ପୁରୀ ଧାମ ଆସିଛନ୍ତି। ମହାପ୍ରଭୁଙ୍କ ଡାକରା ଥିଲା, ସେଥିପାଇଁ ଆସିଛନ୍ତି। ଆସିକି ସମସ୍ତେ ଆଜି ମହାପ୍ରଭୁଙ୍କର ଶରଣେ ପ୍ରଣିପାତ ହେଇଛନ୍ତି ଏବଂ ସମସ୍ତେ ଭାରତର ଭବିଷ୍ୟ ପାଇଁ କାମନା କରିଛନ୍ତି, କେମିତି ଗୋଟେ ବିକଶିତ ଭାରତ ଗଢ଼ି ହେବ ଭବିଷ୍ୟରେ। ତତ୍ ସହିତ ଆଜି ଆମେ ଦେଖିଲୁ, ମୁଁ ଧନ୍ୟବାଦ ମଧ୍ୟ ଦେବି ମୁଖ୍ୟମନ୍ତ୍ରୀଙ୍କୁ କି ସେ ଆସନ୍ତା 1 ତାରିଖକୁ ଉତ୍କଳ ଦିବସର ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଦିଲ୍ଲୀରେ ବହୁତ ଧୁମଧାମରେ ଉତ୍କଳ ଦିବସ ପ୍ରାୟୋଜିତ କରାଯିବ, ଯେଉଁଥିରେ କି ଦିଲ୍ଲୀ ସରକାର, ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ରେଖାଜୀ, ସମସ୍ତ ମନ୍ତ୍ରୀ ଦିଲ୍ଲୀର ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କ ଉପସ୍ଥିତିରେ ଓଡ଼ିଶାର ଯେଉଁ ଅସ୍ମିତାର କାହାଣୀ, ତାହା ଦିଲ୍ଲୀରେ ମଧ୍ୟ ସମସ୍ତଙ୍କୁ କୁହାଯିବ। ତାହା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।